ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଗତବର୍ଷ ଆମ୍ଫାନ ବାତ୍ୟା ଭଳି ଏଥର ବି କରୋନା ସଙ୍କଟ ଭିତରେ କୋଭିଡ ନିୟମ ପାଳନ କରି ଯେମିତି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିହେବ, ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବୁଧବାର ସନ୍ଧ୍ୟାରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାପାଳ, ପୋଲିସ, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆଗୁଆ ପ୍ରସ୍ତୁତି କରାଯାଇଛି ଏବଂ ସଜାଗ ରହିବାକୁ ସମସ୍ତ ବ୍ଲକ ବିଡିଓ, ତହସିଲଦାରମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଘରେ ରହି କୋଭିଡ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରିପଦା ସହରରେ ଥିବା ସମସ୍ତ ଆଶ୍ରୟସ୍ଥଳୀଗୁଡ଼ିକ ଜିଲ୍ଲାପାଳ ତଦାରଖ କରିବା ସହିତ ପ୍ରଶାସନର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାତ୍ୟା ମୁକାବିଲା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ସ୍ଥାନରେ ଥିବା ଲୋକମାନଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ବାର୍ତ୍ତା ଦେଇଛନ୍ତି।
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି। ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡି ସାଇକ୍ଲୋନ୍ ସେଲ୍ଟର ଅଛି। ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡିସିନ ବ୍ୟବସ୍ଥା। ଯେତେ ବି କୋଭିଡ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply ଏସବୁ ବ୍ୟବସ୍ଥା କରାଯାଇଛି। ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଡେଟ୍ ଅଫ୍ ଡେଲିଭରି ଏ ଟାଇମ୍ରେ ରହୁଛି, ତାଙ୍କୁ ବି ମଧ୍ୟ ଆମେ ହସ୍ପିଟାଲରେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ସମସ୍ତଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ବି କରାଯାଇଛି। ଯେଉଁ ବି ଭଲନରେବଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, କଚ୍ଚା ଘରରେ ରହୁଛନ୍ତି, ସେମାନେ ବାତ୍ୟା ଦିନ ଏଇ ସେଲ୍ଟରରେ ଆସିକରି ରହିବେ ଆଣ୍ଡ ତାଙ୍କୁ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ। ଆଣ୍ଡ ଯେହେତୁ ଆମେ କୋଭିଡ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ। ଆମେ ସେଲ୍ଟରରେ ମାସ୍କ ଡିଷ୍ଟ୍ରିବ୍ୟୁସନର ବି ପ୍ଲାନ୍ ରଖିଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।